ଅଜଣା ଗାଡ଼ି ଧକ୍କାରେ କଣ୍ଟାବଣିଆଠାରେ ଦୁଇ ମୃତ। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ, ଚଉରିଡିହ ଗ୍ରାମର ନାଦିଆ ସାହୁଙ୍କ ପୁଅ ଚିତ୍ତରଞ୍ଜନ ସାହୁ ଓ ନୂଆହତା ଗ୍ରାମର ଶ୍ରୀକାନ୍ତ ସାମଲଙ୍କ ପୁଅ ଆଶିଷ ସାମଲ ଅପରାହ୍ନ 2ଟା ପରେ ଟାଟା ଷ୍ଟିଲ୍ ମେରୁମଣ୍ଡଳୀର କାରଖାନାର ମନୁ ଏଣ୍ଟରପ୍ରାଇଜେସ୍ କମ୍ପାନୀରୁ ଏ ସିଫ୍ଟ ଡ୍ୟୁଟି ସାରି ଜିଏମ୍ଆର୍ ରାସ୍ତାରେ OR 19 M 6162 bike ଯୋଗେ ଘରକୁ ଫେରୁଥିଲେ। କଣ୍ଟାବଣିଆ ଥାନା ନିକଟ ଅଞ୍ଚଳରେ ଏକ ପାଉଁଶ ହାଇୱା ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉଭୟ ମୃତ୍ୟୁବରଣ କରିଥିଲେ। କଣ୍ଟାବଣିଆ ଥାନା ପୋଲିସ ପହଞ୍ଚି ଉଭୟଙ୍କ ମୃତଦେହକୁ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପାଇଁ ପଠାଇଛି। ଉଭୟଙ୍କ ମୃତ୍ୟୁକୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। 2 ବର୍ଷ ପୂର୍ବେ ବାପା ଶ୍ରୀକାନ୍ତଙ୍କ କରୋନାରେ ମୃତ୍ୟୁ ଘଟିଥିଲା। ତାର 10 ଦିନ ପରେ ଆଶିଷଙ୍କ ଜେଜେବାପାଙ୍କ କରୋନାରେ ମୃତ୍ୟୁ ଘଟିଥିଲା। ଘରେ ପୁରୁଷ ଶୂନ୍ୟ ନେଇ ସାହି ପଡ଼ିଶା ଓ ସାଙ୍ଗସାଥି କୋହଭରା ଶୋକର ଛାୟା ଖେଳିଯାଇଛି। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।